ବର୍ତ୍ତମାନ ପୋଲିସ କେମିତି ପ୍ରମାଣ କରିବ କି ଅନୁପ ସାଏ ହିଁ ହେଉଛନ୍ତି ଦୋଷୀ ବୋଲି? ସେ କେମିତି ପ୍ରମାଣ କରିବ? କାରଣ ହତ୍ୟାକାଣ୍ଡରେ ବ୍ୟବହୃତ ଯେଉଁ ଲୁହା ରଡ୍ ପୋଲିସ ପାଖରେ ନାହିଁ, ହତ୍ୟାରେ ବ୍ୟବହୃତ ବୋଲେରୋ ଗାଡ଼ି ପୋଲିସ ଜବତ କରିନାହିଁ, କେବଳ ଅନୁପ ସାଏଙ୍କ ସ୍ୱୀକାରୋକ୍ତି ଛଡ଼ା ପୋଲିସ ପାଖରେ ଆଉ କିଛି ନାହିଁ, ଯାହା ସାକ୍ଷୀ ଛଡ଼ା। ତ କେମିତି ପୋଲିସ ଦୋଷୀ ପ୍ରମାଣିତ କରିବ?
ଦେଖନ୍ତୁ, ମୁଁ ପ୍ରଥମେ ଏଇ ଜଘନ୍ୟ ହତ୍ୟାକାଣ୍ଡକୁ ନିନ୍ଦା କରୁଛି ଏବଂ ଛତିଶଗଡ଼ ପୋଲିସ ମଧ୍ୟ କିଛିଟା ପ୍ରଶଂସାର ପାତ୍ର, କାରଣ ଏତେ ଦିନ ପରେ ସେମାନେ ଏହାର ପ୍ରମାଣ ଖୋଜି ପାଇଛନ୍ତି ଏବଂ ଖୋଜି ପାଇ ଜଣେ ପୂର୍ବତନ ବିଧାୟକଙ୍କ ଠାରୁ ତାର ସ୍ୱୀକାରୋକ୍ତି ଆଦାୟ କରିଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ପ୍ରମାଣ କେମିତି କରାଯାଇପାରିବ, ଯେକୌଣସି ଘଟଣାର ଯଦି ପ୍ରତ୍ୟକ୍ଷଦର୍ଶୀ କେହି ନଥାନ୍ତି, ତାହେଲେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ଅବସ୍ଥାକୁ ବିଚାରକୁ ନେଇ ମଧ୍ୟ ଏ ଦୋଷ ପ୍ରମାଣ କରାଯାଇପାରିବ। କିମ୍ବା ଏ ଘଟଣାରେ କେବଳ ସେ ପୂର୍ବତନ ବିଧାୟକ ଯେ ଏକୁଟିଆ ସମ୍ପୃକ୍ତ ଅଛନ୍ତି, ସେଟା ମଧ୍ୟ ନ ହୋଇପାରେ। ଏ ପଛରେ ଆଉ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବେ। ଯାହା ଆପଣଙ୍କ ନ୍ୟୁଜ୍ରୁ ମୁଁ ଦେଖିଛି ଯେ ତାଙ୍କର ବିଧାୟକ, ତାଙ୍କର ଡ୍ରାଇଭର ମଧ୍ୟ ସମ୍ପୃକ୍ତ ଅଛନ୍ତି। କେବଳ ଡ୍ରାଇଭର ଏବଂ ବିଧାୟକ ନୁହଁ, ଆହୁରି ଅନେକ ଲୋକ ସେଥିରେ ସମ୍ପୃକ୍ତ ଥିବେ। ଯଦି ସଠିକ୍ ଭାବରେ ତଦନ୍ତ କରାଯାଏ, ତାହେଲେ ଏଥିରୁ କେହି ଖସି ପାରିବେନି। ପାରିପାର୍ଶ୍ୱିକ ଅବସ୍ଥାକୁ ବିଚାରକୁ ନେଇ ଏଟାକୁ କରାଯାଇପାରିବ। କିନ୍ତୁ ଏଠି ଗୋଟେ ବଡ଼ କଥା ଆମର ବିଚାର ବିଷୟ ବର୍ତ୍ତମାନ ଯେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ସବୁଠୁ ଉଚ୍ଚ ସ୍ଥାନରେ ରହୁଛନ୍ତି ଆମର ଲେଜିସ୍ଲେଚର ବା ବିଧାୟକ, ଏମ୍ପି, ସେମାନେ ଯଦି ଏଇଭଳି କର୍ମ କରନ୍ତି, ତାହେଲେ ଏଇଟା ସମାଜ ପ୍ରତି ଗୋଟେ ସଠିକ୍ ବାର୍ତ୍ତା ଯିବ ନାହିଁ ଏବଂ ଅନ୍ୟ ଯେଉଁମାନେ ରହିଲେ ତାଙ୍କ ତଳକୁ ଲୋକ, ସେମାନେ ମଧ୍ୟ ଉତ୍ସାହିତ ହେବେ ଏସବୁ ଘଟଣା କରିବା ପାଇଁ। ତେଣୁ ବହୁ ସମୟରେ ଆପଣ ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ରାଜନୀତିକୁ ଅପରାଧ ମୁକ୍ତ କରାଯାଉ। କିନ୍ତୁ କୌଣସି ଦଳ, ମୁଁ ଜାଣିବାରେ କୌଣସି ଦଳ ଏ ଘଟଣାକୁ ଗୋଟେ ଗୁରୁତ୍ୱର ସହିତ ନେଇନାହାନ୍ତି ଏବଂ ସମସ୍ତେ
ତା ତ ନିଶ୍ଚିତ କଥା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ତ ଦଳର କଥା, ଦଳରେ ଭଲ ଲୋକ କାହିଁକି ନେବେନି, କାହିଁକି ଦାଗି ନେତା ନିଆଯିବେ, ତା ତ ଗୋଟେ ଅଲଗା ପ୍ରସଙ୍ଗ, ତା ତ ଆଲୋଚନା ପରିସରଭୁକ୍ତ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ପୋଲିସ କୋଉ କୋଉ ବିନ୍ଦୁକୁ ଯୋଡ଼ିବ ବର୍ତ୍ତମାନ ତାଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ? ସେଇଟା ହେଉଛି ସବୁଠୁ ବଡ଼ କଥା ବର୍ତ୍ତମାନର।
ଦେଖନ୍ତୁ, ଯେଉଁଠି କୌଣସି I witness ବା ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥାନ୍ତି, ସେତେବେଳେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ତାର ଗୋଟେ ଚେନ୍କୁ ଲିଙ୍କ କରାଯାଏ। ପ୍ରଥମେ ସିଏ ଝିଅ ଏବଂ ତାଙ୍କ ମା କେଉଁଠି ଥିଲେ, ତାଙ୍କୁ ଶେଷ ଥର ପାଇଁ କିଏ କେଉଁଠି ଦେଖିଥିଲେ ବା କାହା ସାଙ୍ଗରେ ଯିବାର ଯଦି ସେମାନେ ଦେଖିଥିଲେ, ତାହେଲେ ମଧ୍ୟ ସେଟାକୁ ଲିଙ୍କ କରାଯାଇପାରିବ। କିନ୍ତୁ ଏଇ ଜାଗାରେ ପୋଲିସର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଏଟାକୁ ସଠିକ ଭାବରେ ତଦନ୍ତ କରିବା ଏବଂ
ଅନେକ ସମୟରେ ସାକ୍ଷୀ ବି ବୟାନ ବଦଳାନ୍ତି ସୀତ ରାଉତ, ତ କେମିତି ସାକ୍ଷୀମାନଙ୍କୁ ପ୍ରଭାବିତ କରା ନଯିବ, ସେ କ୍ଷେତ୍ରରେ ପୋଲିସ କ'ଣ ବର୍ତ୍ତମାନ ପଦକ୍ଷେପ ନେବ?
ଦେଖନ୍ତୁ, ଯେହେତୁ ସେ ଜଣେ ହାଇ ପ୍ରୋଫାଇଲ ଲୋକ, ସେ ନିଶ୍ଚିତ ଭାବରେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ଏବଂ ତାଙ୍କର ଲୋକମାନେ କରିବେ, ତାଙ୍କ ସହିତ ସମ୍ପୃକ୍ତ ଥିବା ରାଜନୈତିକ ଦଳ ମଧ୍ୟ କରିବ। ଏସବୁ ଘଟଣା ହେଇପାରେ। କିନ୍ତୁ ଯଦି ସାକ୍ଷୀ ଠିକ୍ ଭାବରେ କହନ୍ତି, ତାହେଲେ ମଧ୍ୟ ଦଣ୍ଡ ହେଇପାରିବ। ଏବଂ ସାକ୍ଷୀ ବର୍ତ୍ତମାନ ଯେଉଁ ଆମ ବହୁ କ୍ଷେତ୍ରରେ ଦଣ୍ଡ ଦିଆଯାଇପାରୁନାହିଁ, ତାର କାରଣ ହେଉଛି ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନେ ସାକ୍ଷୀ ଦେବାକୁ ସାହସ କରୁନାହାନ୍ତି। ସେଥିପାଇଁ ଗୋଟେ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ କରାଯାଇଛି। ଯଦି ସରକାର ସେଇ ସ୍କିମ୍କି ଲାଗୁ କରନ୍ତେ ଏବଂ ସେଥିପାଇଁ ଗୋଟେ ଦୃଢ଼ ଆଇନ ଆଣନ୍ତେ ଯେ ଯେଉଁମାନେ ସାକ୍ଷୀ ଅଛନ୍ତି ତାଙ୍କୁ ସବୁବେଳେ ସୁରକ୍ଷା ଦିଆଯିବ, ତାହେଲେ ବହୁ କ୍ଷେତ୍ରରେ କନଭିକ୍ସନ୍ ହେଇପାରନ୍ତା, ଦଣ୍ଡ ହେଇପାରନ୍ତା। ଯେହେତୁ ସେ ବ୍ୟବସ୍ଥା ସରକାର କରୁନାହାନ୍ତି ବା ଏଟାକୁ ଗୁରୁତ୍ୱର ସହିତ ନେଉନାହାନ୍ତି।
ଯେହେତୁ ଅନୁପ ସାଏ ସ୍ୱୀକାର କରିସାରିଛନ୍ତି, ତ ପୋଲିସ ଯେଉଁ ନାର୍କୋ ଟେଷ୍ଟ ପାଇଁ କଥା କହୁଛି, କାହିଁକି ନାର୍କୋ ଟେଷ୍ଟ କଲେ କ'ଣ ଫାଇଦା ମିଳିବ ପୋଲିସକୁ?
ପଦାକୁ ଆସିବ, କିନ୍ତୁ କେବଳ ତାରି ଉପରେ ନିର୍ଭର କରିକି ତାଙ୍କୁ ଦଣ୍ଡ ଦିଆଯାଇପାରିବ ନାହିଁ। ସେଥିପାଇଁ ଆହୁରି ବହୁତ ଏଭିଡେନ୍ସ ପୋଲିସକି ସଂଗ୍ରହ କରିବାକୁ ପଡ଼ିବ ଏବଂ ତାର ସମ୍ପୂର୍ଣ୍ଣ ଯେଉଁ ଚେନ୍, କୋଉଠି ଘଟଣା ଘଟିଲା,
କେମିତି ଘଟିଲା। ମତେ ସୀତ ରାଉତ, ନାର୍କୋ ଟେଷ୍ଟ ପାଇଁ ପୋଲିସ କାହିଁକି କରିବ? ପୋଲିସ ନାର୍କୋ ଟେଷ୍ଟ କଲେ ଅଧିକା ଫାଇଦା କ'ଣ ମିଳିବ ପୋଲିସକୁ?
ନାଇଁ, କେତେ ଦେଖନ୍ତୁ, ନାର୍କୋ ଟେଷ୍ଟ ଏଇଥିପାଇଁ କରୁଛନ୍ତି, ସେଟା ଗୋଟେ ସାଇଣ୍ଟିଫିକ୍ ଟେଷ୍ଟ, ତା ମାଧ୍ୟମରେ ବହୁତ କଥା ଆସିପାରିବ, ଯୋଉଟାକି ପୋଲିସ କି ସୁରାକ ଦେବ ଆହୁରି ଅନେକ ଘଟଣା ବାହାର କରିବା।
ଯେମିତିକି କୋଉ କୋଉ ପ୍ରସଙ୍ଗ ଆସିବ ନାର୍କୋ ଟେଷ୍ଟ ଦ୍ୱାରା, କୋଉ କୋଉ ପ୍ରସଙ୍ଗ ସାମ୍ନାକୁ ଆସିବ ଯାକି ପୋଲିସକୁ ସୁବିଧା ହବ, ଆହୁରି ଷ୍ଟ୍ରଙ୍ଗ ହେଇପାରିବ ଘଟଣା କି ତାକି ସେ ଦୋଷୀ ପ୍ରମାଣିତ କରିପାରିବ?
ନିଶ୍ଚିତ। ଦେଖନ୍ତୁ, ନାର୍କୋ ଟେଷ୍ଟରେ ଆହୁରି କେତେ ଯେତକ ଘଟଣା ସେ ପୋଲିସ ଆଗରେ ମାନିଛନ୍ତି ବୋଲି କହୁଛନ୍ତି, ହୁଏତ ଆହୁରି କେତେ ଘଟଣା ବି ମାନିପାରନ୍ତି, ଯେଉଁଟାକି ସେ କନସିୟସ୍ ଥିଲାବେଳେ, ଯେଉଁଟା ସଚେତନ ଥିଲାବେଳେ ମାନିନଥିବେ, ସେଠି ଗୋଟେ ଟିକେ ଅବଚେତନ ଅବସ୍ଥାରେ ତାଙ୍କର ଷ୍ଟେଟମେଣ୍ଟ ନିଆଯାଏ, ସେତେବେଳେ ବହୁତ କଥା ସେ ମାନି ଯାଇପାରନ୍ତି। ତେଣୁ ସେଥିପାଇଁ ଏଇଟା ନିଶ୍ଚିତ ଭାବରେ ପୋଲିସକି ସାହାଯ୍ୟ କରିବ ଏବଂ ତାପରେ ମଧ୍ୟ ପୋଲିସର ଗୋଟେ ବହୁ ଗୁରୁ ଦାୟିତ୍ୱ ରହିଛି ଏଠି। ମୁଁ ଭାବୁଛି ଛତିଶଗଡ଼ ପୋଲିସ ତାଙ୍କର ଉଚ୍ଚ ପଦସ୍ଥ ପୋଲିସ ଅଫିସର, ଟିକେ ବଛା ବଛା ପୋଲିସ ଅଫିସରକୁ ନେଇକି ସାଇଣ୍ଟିଫିକ୍ ଭାବରେ ଏଟାକୁ ଅନୁସନ୍ଧାନ କରିବା ଦରକାର, କାରଣ ଏଇଟା ଗୋଟେ ଛୋଟ କଥା ନୁହଁ ଏବଂ ବହୁତ ଦିନ ତଳର ଘଟଣା ଏବଂ କେହି ପ୍ରତ୍ୟକ୍ଷଦର୍ଶୀ ଏଥିରେ ନାହାନ୍ତି।
ଏବଂ ଗୋଟେ ହାଇ ପ୍ରୋଫାଇଲ୍ ଲୋକ ଏଥିରେ ଇନଭଲ୍ଭ। ସେଥିପାଇଁ ପୋଲିସର ବଡ଼ ଦାୟିତ୍ୱ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ଯଦି ପୋଲିସ ଏଠି ତଦନ୍ତ କରେ, ତାହେଲେ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ ବୋଲି ମୁଁ ଭାବୁଛି।
ଶୀତ ରାଉତ, ସବୁଠୁ ବଡ଼ କଥା ଯାହା ଆପଣ କହିଲେ କି ଘଟଣାରେ କେହି କୌଣସି ସାକ୍ଷୀ ନାହାନ୍ତି, କିନ୍ତୁ ପୋଲିସ 700 ଜଣଙ୍କୁ ଏ ଘଟଣାରେ ପଚରାଉଚରା କରିଛି, 6ଟି ରାଜ୍ୟକୁ ବିଭିନ୍ନ ଟିମ୍ ବି ପଠେଇଛି ଏବଂ ଯାହା 2016ର ଘଟଣା 2020 ଲାଗିଗଲା ପୋଲିସକୁ ଏକଥା ସାମ୍ନାକୁ ଆଣିବା ପାଇଁ କି ହତ୍ୟା ପଛରେ କିଏ, ଏଟା ହତ୍ୟା ନା ଏଟା ଆକ୍ସିଡେଣ୍ଟ। କାରଣ ପୋଲିସ କହିଛି କି ପ୍ରାଥମିକ ସ୍ତରରେ ଏଟା ଲାଗିଲା କି ଗୋଟେ ହେଉଛି ଦୁର୍ଘଟଣା, କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା କି କ୍ଷତ ଚିହ୍ନ ଦେଖି ପୋଲିସ ସନ୍ଦେହ କଲା ଏଇଟା ଗୋଟେ ହତ୍ୟା ବୋଲି, ତାପରେ ଖୋଳତାଡ଼ ଆରମ୍ଭ କରାଗଲା। ବର୍ଷେ ଲାଗିଗଲା ଚିହ୍ନଟ ପାଇଁ କି ସେ ମୃତକ ଜଣକ କିଏ ବୋଲି। ତ ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଚାର୍ଜସିଟ୍ରେ ପୋଲିସ କ'ଣ କ'ଣ ମାନେ କ'ଣ ଦର୍ଶେଇବ, କୋଉ କୋଉ ଦଫା ଲଗେଇ ପାରେ ଯାହାଫଳରେ କି ତାଙ୍କୁ ସେ ଦୋଷୀ ପ୍ରମାଣିତ କରିପାରିବ?
ଦେଖନ୍ତୁ, ପୋଲିସ ପାଖକୁ ଯେତେବେଳେ ସ୍ୱୀକାରୋକ୍ତି ଆସିଗଲାଣି ଅପରାଧୀଙ୍କର, ତାହେଲେ ସେତେବେଳେ ନିଶ୍ଚିତ ଭାବରେ 302 ଦଫା ସେ ଲଗାଇବେ। ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି ଆପଣଙ୍କୁ କହିଦେଉଛି, ଏଇଟା ପ୍ରସଙ୍ଗ ବାହାରେ ମଧ୍ୟ ହେଇପାରେ, କିନ୍ତୁ ଓଡ଼ିଶା ପୋଲିସର ଏଠି ନିଶ୍ଚିତ ଭାବରେ ଗୋଟେ ଦୋଷ ତ୍ରୁଟି ରହିଛି। କାରଣ ଘଟଣା ଯେହେତୁ ସେ ଓଡ଼ିଶାର ଲୋକ, ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶା ପୋଲିସ କେମିତି ସୁରାଗ ପାଇଲେ ନାହିଁ? ପୋଲିସର କାର୍ଯ୍ୟ ନୁହଁ କେବଳ କେହି ଏଫଆଇଆର୍ ଦେଲେ ବା ଘଟଣା ଘଟିଲେ ଯାଇ ପଦକ୍ଷେପ ନେବ, ଏଇଟା ପୋଲିସର କାର୍ଯ୍ୟ କେବଳ ନୁହେଁ। ପୋଲିସର କାର୍ଯ୍ୟ ହେଉଛି ଯଦି ଅପରାଧ ଘଟିବାର ସୁରାଗ ପାଏ କିମ୍ବା ଅପରାଧ କେଉଁଠି ଘଟିବ ବୋଲି ସେ କୌଣସି ସୂତ୍ରରୁ ବି ଜାଣେ, ତାହେଲେ ପୋଲିସ ପଦକ୍ଷେପ ନେବା ଦରକାର ଯେ ଅପରାଧଟା କେମିତି ନ ଘଟିବ।
ଶୀତ ରାଉତ, ଟିକେ ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବି। ଆମ ସାଥିରେ ଯୋଡ଼ିଛନ୍ତି ଆଉ ଜଣେ ଆଇନଜୀବୀ ମଧୁମାଧବ ଜେନା। ସୀତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ସୀତ ଜେନା, କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ରଖିବେ? ପୋଲିସ ବର୍ତ୍ତମାନ ଯେ ଅଭିଯୁକ୍ତ ରହିଛନ୍ତି, ସେଇ ଯେ ଦୋଷୀ, ସେ ଦୋଷକୁ କେମିତି ପ୍ରମାଣ କରିବ? କୋଉ କୋଉ ଦିଗକୁ ବର୍ତ୍ତମାନ ପୋଲିସ ନେବ, କୋଉ କୋଉ ବିନ୍ଦୁକୁ ଯୋଡ଼ିବ ଆହୁରି ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ?
ନାଇଁ, ଏଇଟା ତ ଗୋଟେ ନରହତ୍ୟା ମାମଲା। ନରହତ୍ୟା ମାମଲାରେ ବର୍ତ୍ତମାନ ଯେହେତୁ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି ଏବଂ ଅଭିଯୋଗର କିଛି ସତ୍ୟତା ରହିଛି, ସେଇ ସତ୍ୟତାକୁ ଭିତ୍ତି କରି ପୋଲିସ ତାଙ୍କୁ ବହୁତ ଥର ସମନ ମଧ୍ୟ ଦେଇଛି ଏବଂ ନୋଟିସ୍ ଜାରି କରିଛି ଥାନାରେ ହାଜର ହେବା ପାଇଁ। କିନ୍ତୁ ନୋଟିସ୍ ଗୁଡ଼ିକ ରିସିଭ୍ କରି ମଧ୍ୟ ସେ କୌଣସି ଜାଗାରେ ପୋଲିସକୁ ସହଯୋଗ କରିବା ପାଇଁ ଗଲେ ନାହିଁ। ଯେହେତୁ ନଗଲେ, ତାଙ୍କୁ ବାଧ୍ୟ ହୋଇକି 20 ମସିହାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯାଇକି ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନେଇକି କୋର୍ଟରେ ହାଜର କରାଯାଇଛି ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ନିଆଯିବ ତାଙ୍କୁ ଇଣ୍ଟରୋଗେସନ୍ ପାଇଁ, ତାଙ୍କର ତଥ୍ୟ ତାଙ୍କଠୁ ଆଦାୟ କରିବ। ପ୍ରଥମ ହେଲା 2016 ମସିହା ମଇ ମାସରେ ଯେତେବେଳେ ସେ ଦୁଇ ଜଣ ମା ଝିଅ ଦୁଇ ଜଣଙ୍କର ଡେଡ଼୍ ବଡ଼ି ଜଙ୍ଗଲରୁ ମିଳିଲା, ତାର ପୋଲିସ ତାଙ୍କର ପରିଚୟ ପାଇଲେନି। ତା ପରିଚୟ ବହୁତ ଖୋଳତାଡ଼ କରିଛନ୍ତି। କଲା ପରେ ତାର ଡିଏନ୍ଏ ଟେଷ୍ଟ କଲେ। ଡିଏନ୍ଏ ଟେଷ୍ଟ କଲେ ପରେ ତାଙ୍କର ପରିଚୟ ମିଳିଲା ଏବଂ ଡେଡ଼୍ ବଡ଼ି ଯେହେତୁ ପଚି ଯାଇଥିଲା, ତାର ଡିଏନ୍ଏ ଟେଷ୍ଟ ପାଇଁ ସବୁ ପ୍ରକ୍ରିୟା କଲେ। ପ୍ରକ୍ରିୟା କରିସାରିଲା ପରେ ତାଙ୍କର ଡେଡ଼୍ ବଡ଼ିଟାକୁ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କଲେ। ହସ୍ତାନ୍ତର କଲା ପରେ ଅନୁସନ୍ଧାନ ଚାଲୁ ରହିଲା। ଅନୁସନ୍ଧାନରେ ଏମାନେ ଖବର ପାଇଲେ ଯେ ତାର ଯେଉଁ ଫୋନ୍ଟି ଟେଲିଫୋନରେ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେ ଫୋନ୍ କଲ୍ରୁ ପୋଲିସ ଜାଣିବାକୁ ପାଇଲେ ଯେ
ସେ ତ ଜେନା, ଏଇଠି ଗୋଟେ ବିରାଟ ବଡ଼ ପ୍ରଶ୍ନ, କଳ୍ପନାଙ୍କ ପରିବାର ପକ୍ଷରୁ କାହିଁକି ଏ ସମ୍ପର୍କରେ କୌଣସି ପ୍ରକାର କୋଉ ବି ଜାଗାରେ ଅଭିଯୋଗ କରାଯାଇ ନାହିଁ କି ତାଙ୍କ ଝିଅକୁ ହୁଏତ ହତ୍ୟା କରାଯାଇଥାଇପାରେ? ପୋଲିସ ଯେତେବେଳେ ଅଜଣା ଡେଡ୍ ବଡି ପାଇଲା, ଯେତେବେଳେ ପୋଲିସ ତା ନିଜ ଆଡ଼ୁ ଏ ଘଟଣାର ଖୋଳତାଡ଼ ଆରମ୍ଭ କଲା, ତା ସହିତ ତାଙ୍କ ପୂର୍ବତନ ସ୍ୱାମୀ ମଧ୍ୟ ଯେତେବେଳେ ସନ୍ଦେହ ପ୍ରକାଶ କଲେ କି ହଁ, ତାଙ୍କ ସ୍ତ୍ରୀକୁ ହତ୍ୟା କରାଯାଇଥାଇପାରେ ବୋଲି, ତାପରେ ଘଟଣାର ମୋଡ଼ ଆସିଲା, କିନ୍ତୁ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ଅଭିଯୋଗ କରାଯାଉନି। ତା ଅର୍ଥ କ'ଣ? ଏଇଟାକୁ ଆମେ କ'ଣ ଧରି ନେବା?
ଶୁଣନ୍ତୁ, ପରିବାର ପକ୍ଷରୁ ଅଭିଯୋଗ କରାଯାଇନି କହିବାଟା ଭୁଲ। କାହିଁକି ନା କିଛି ପ୍ରତିପତ୍ତିଶାଳୀ ଲୋକ ଥାଆନ୍ତି, ଯେଉଁମାନେ ପାୱାରଫୁଲ୍ କହନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କ ପାଇଁ ଆଇନଟା ତୁଚ୍ଛ। ସେମାନେ ଚାହିଁଲେ ସମସ୍ତ, କାହିଁକିନା ସେ ତିନି ତିନି ଥର ବିଧାୟକ ଥିଲେ, ଆଇନଟାକୁ ସେ ତାଙ୍କ ହାତରେ ମଧ୍ୟ ସବୁ ସପ୍ରେସ୍ କରିଦେଇ ପାରିବେ। ଆଇନର ହାତ ଯେହେତୁ ଲମ୍ବା, ସେ ଆଉ କୌଣସି ପ୍ରକାର ପରବର୍ତ୍ତୀ ଅବସ୍ଥାରେ ସପ୍ରେସ୍ କରିପାରିଲେ ନାହିଁ ଏବଂ ବନ୍ଧା ହେଲେ ଶେଷରେ। ଯେଉଁ ତାର ପରିବାରର ଲୋକମାନେ ତା ବିରୁଦ୍ଧ ତାର ଏଇ କେସ୍ ସମ୍ପର୍କୀୟ ଅଭିଯୋଗମାନ ଆଣିଛନ୍ତି, ସେଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନୁସନ୍ଧାନ ଆସିବ, ସବୁଗୁଡ଼ିକ ଆସିବ ଲୋକଲୋଚନକୁ। ଏଥିରେ ଆମର ସନ୍ଦେହ କରିବାର ନାହିଁ, କାହିଁକିନା ଇଏ ଯେହେତୁ ସାକ୍ଷୀ ପ୍ରମାଣ କିଛି ନାହିଁ ବୋଲି ଆମେ
ତାର ତ ସହିତ ଜେନା, ଏଠି ଆମେ ଏଠି କହିପାରିବା କି ମାନେ ତାଙ୍କ ପରିବାର ଏବଂ ଯୋଉ ସ୍ଥାନୀୟ ପୋଲିସ ସେ ଅଞ୍ଚଳର, ତାଙ୍କ ଉପରେ ଚାପ ଥିଲା, ଅନୁପ ସାଇଙ୍କର ଚାପ ଥିଲା?
ନିଶ୍ଚିତ ଭାବରେ ଚାପ ନଥିଲେ କେସ୍ ରେଜିଷ୍ଟର ହେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଗିରଫ କରାଯାଇଥାନ୍ତା। ତେଣୁ ଯେହେତୁ ତତ୍କ୍ଷଣାତ୍ ତାଙ୍କୁ ଗିରଫ କରାଯାଇନି, କାହିଁକିନା ଅଭିଯୋଗ ଯେଉଁଠି କରାଯାଇଛି ତା ସପ୍ରେସ୍ ହେଇଛି। କିଛି ପାୱାରଫୁଲ୍ ଲୋକ ଥାଆନ୍ତି, ଯେଉଁମାନଙ୍କ ନାଁରେ କେସ୍ ହୁଏନି ଏବଂ ସବୁ ପ୍ରଶାସନିକ ସବୁ ପ୍ରକାରର ଅଧିକାରୀମାନେ ସେମାନଙ୍କ ହାତରେ ଥାଆନ୍ତି। ଇଏ ହେଉଛି ଗୋଟେ ମୂଳ ଜିନିଷ। ତାପରେ ଯେତେବେଳେ ସବୁ ଜିନିଷ ଖୋଳତାଡ଼ ହେଇଛି, ତାଙ୍କୁ ନୋଟିସ୍ କରାଯାଇଛି। ନୋଟିସ୍ ପାଇ ମଧ୍ୟ ଇଏ କୋର୍ଟ କିମ୍ବା ପୋଲିସକୁ ସହଯୋଗ କଲେ ନାହିଁ। ବାଧ୍ୟ ହେଇକି ଛତିଶଗଡ଼ ପୋଲିସ ତାଙ୍କୁ ଉଠେଇ ନେଇଛି। ରାତି ଅଧରା 9ଟା 15 ମିନିଟ୍ ନା 9ଟା 20 ମିନିଟ୍ରେ ତାଙ୍କ ଘରେ ପଶି ତାଙ୍କୁ ଲୋକାଲ ପୋଲିସର ସହଯୋଗରେ ତାଙ୍କୁ ଉଠେଇ ନେଇଛି। ଉଠେଇ ନେଲା ପରେ ବର୍ତ୍ତମାନ ସମସ୍ତ ପ୍ରକାର ସାକ୍ଷୀ ପ୍ରମାଣ ଖୋଳତାଡ଼ ସବୁ ଚାଲିଛି ଏବଂ ଦେଖିବେ ଅଳ୍ପ ଦିନ ଭିତରେ ଚାର୍ଜସିଟ୍ ଦିଆହେଇଯିବ ନିଶ୍ଚିତ। କାହିଁକିନା ଆମର ସିଆର୍ପିସିର ପ୍ରୋଭିଜନ ଅନୁସାରେ 120 ଦିନ, ଗିରଫ ହେବାର 120 ଦିନ ଭିତରେ ଚାର୍ଜସିଟ୍ ପୋଲିସ ଦେବାକୁ ବାଧ୍ୟ। ତେଣୁ ତାକୁ ନିଶ୍ଚିତ ଭାବରେ 4 ମାସ ଭିତରେ ଚାର୍ଜସିଟ୍ ଦିଆଯିବ। ଚାର୍ଜସିଟ୍ ଦିଆହେଲା ପରେ କେସ୍ ଜୋରଦାରରେ ଚାଲୁ ହେବ ଏବଂ ନିଶ୍ଚିତ ଭାବରେ କନଭିକ୍ସନ୍ ହେବ ଯଦି ଅନୁସନ୍ଧାନ ଠିକ୍ ଭାବରେ ହେଇଥାଏ। ଏବଂ ଡିଏନ୍ଏ ଟେଷ୍ଟ ତାକୁ ଶୋ କରୁଛି ଯେ ଇଏ ଯେଉଁ ଡେଡ୍ ବଡି ଯୋଡ଼ିକ ମିଳିଛି, ସେ ଡେଡ୍ ବଡ଼ିକି ଆଇଡେଣ୍ଟିଫାଏ କରୁଛି ଏବଂ ସେ ତାଙ୍କର ଝିଅ ବୋଲି ବି ଆଇଡେଣ୍ଟିଫାଏ କରୁଛି। ସେ ସବୁଗୁଡ଼ିକ ଜିନିଷ ଠିକ୍ ଭାବରେ ଅଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ିକ ଯାହା ଯାହା ସବୁ ପୋଲିସ ରେକର୍ଡ କରୁଛି, ସେଥିରୁ ପୁରା ପ୍ରମାଣ ଆସୁଛି ଅନୁପ ସାଏ ମର୍ଡ଼ରରେ ଡାଇରେକ୍ଟ ଇନଭଲ୍ଭ ଏବଂ ନିଶ୍ଚିତ ଭାବରେ ଚାର୍ଜସିଟ୍ ଆସିବ, ସତ୍ୟ ପଦାକୁ ଆସିବ।
ଚାର୍ଜସିଟ୍ ଦାଖଲ କରିବ ପୋଲିସ 120 ଦିନ ଭିତରେ, ତାପରେ କେସ୍ ଚାଲିବ ଏବଂ ଯଦି ପୋଲିସ ସକ୍ଷମ ହୁଏ ସବୁକିଛି ପ୍ରମାଣ କରିବାରେ, ତ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ନିଆଯିବ ବୋଲି ଯାହା ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ଛତିଶଗଡ଼ରେ ଯେଉଁ ହାଇ ପ୍ରୋଫାଇଲ୍ ଡବଲ ମର୍ଡର ହୋଇଥିଲା ମା ଝିଅଙ୍କର, କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲି ଦାସର, ସେ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି ରାୟଗଡ଼ ପୋଲିସ ଏବଂ ଘଟଣାରେ ଅଭିଯୁକ୍ତ ହେଉଛନ୍ତି ଅନୁପ ସାଏ, ପୂର୍ବତନ ବିଧାୟକ ଅନୁପ ସାଏ। ତାଙ୍କୁ ବାରମ୍ବାର ନୋଟିସ୍ କରାଯାଇଥିଲା ହାଜର ହେବା ପାଇଁ, ଏହି ଘଟଣାରେ ପଚରାଉଚରା ପାଇଁ, କିନ୍ତୁ ସେ କୌଣସି ପ୍ରକାର ସହଯୋଗ କରିନଥିଲେ ପୋଲିସକୁ ଏବଂ ଶେଷରେ ପୋଲିସ ଯାହା ସୂଚନା ଦେଇଛି, ଗଲା 6 ମାସ ଧରି ତାଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ସେ କେଉଁଠିକୁ ଯାଉଛନ୍ତି, କାହା ସାଥିରେ କଥା ହେଉଛନ୍ତି, ସବୁ ପ୍ରକାର ନଜର ରଖାଯାଇଥିଲା ଏବଂ ଶେଷରେ ତାଙ୍କୁ ଯଦି ଦେଖିବା ପୋଲିସ ଉଠାଇ ନେଇଛି ଏବଂ ଗତକାଲି ଗିରଫ କରିଥିଲା। ଆଜି କୋର୍ଟ ଫରୱାର୍ଡ କରାଯିବ। ଆମ ସାଥିରେ ରହିଛନ୍ତି ହାଇକୋର୍ଟ ଆଇନଜୀବୀ କ୍ଷୀରୋଦ ରାଉତ ରହିଛନ୍ତି। ସୀତ ରାଉତ, ଯାହା ମୁଁ କହୁଥିଲି 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ବର୍ତ୍ତମାନ ଯେଉଁ ଯେଉଁ ଧାରା ଲାଗିଛି, 302, 120 ବି ଏବଂ 201 ଯେଉଁ ଲାଗିଛି, ଚାର୍ଜସିଟ୍ରେ ପୋଲିସ କ'ଣ ଦର୍ଶାଇବ, କ'ଣ ଯାହାଫଳରେ କି କେସ୍ଟି ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ଯେତେବେଳେ କେସ୍ ଚାଲିବ ଏବଂ ଦରକାର ପଡ଼ିଲେ ଯଦି ପୋଲିସ ଦୋଷ ପ୍ରମାଣ କରିପାରେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଚାର୍ଜସିଟ୍ ହେଉଛି ମୁଖ୍ୟ ଜିନିଷ। ଚାର୍ଜସିଟ୍ରେ ପୋଲିସ କ'ଣ କ'ଣ ଦର୍ଶାଇବ ସୀତ ରାଉତ?
ଦେଖନ୍ତୁ, ଯେକୌଣସି ଗୋଟେ କ୍ରିମିନାଲ କେସ୍ରେ ଚାର୍ଜସିଟ୍ ହେଉଛି ପ୍ରଥମ ଜିନିଷ ଯାହା ଉପରେ ବେସ୍ କରିକି ବିଚାର ଚାଲିବ। ମୁଁ ଭାବୁଛି ଏତେ ଦିନର ଘଟଣା ବହୁ ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଇ ସାରିଥିବ। ପୋଲିସର, ଛତିଶଗଡ଼ ପୋଲିସ ତାଙ୍କୁ ଯେଉଁ 6 ମାସ ପୂର୍ବରୁ ଆହୁରି ଡାକିଛି, ତେଣୁ ସେତେବେଳୁ ଆଉ ଟିକେ ତତ୍ପର ହେବାର ମଧ୍ୟ ଆବଶ୍ୟକତା ଥିଲା। ଏବଂ ଯଦି ସଠିକ୍ ଭାବରେ ପୋଲିସ ଆଜି ବି ତଦନ୍ତ କରେ, ଆହୁରି ବହୁତ ଘଟଣା ପୋଲିସ ବାହାର କରିପାରିବ। ଏବଂ ଏ ଘଟଣାରେ ଯଦି କେହି ବି I witness ଥାଆନ୍ତି ବା ପ୍ରତ୍ୟକ୍ଷଦର୍ଶୀ ଥାଆନ୍ତି, ତାଙ୍କୁ ମଧ୍ୟ ଖୋଜିଲେ ପୋଲିସ ହୁଏତ କେଉଁଠି ନା କେଉଁଠି ବାହାର କରିପାରେ। କିମ୍ବା ଯଦି ଦରକାର ପଡ଼େ ପୋଲିସ ସଠିକ୍ ଭାବରେ ଚାର୍ଜସିଟ୍ କରେ, ତ ଏଇ ଅଭିଯୁକ୍ତମାନଙ୍କ ଭିତରୁ କେହି ମଧ୍ୟ ଏଠି ରାଜସାକ୍ଷୀ ହେଇପାରନ୍ତି। ତେଣୁ ଯଦି ପୋଲିସ ଏଟାକୁ ଗୋଟେ ନିଷ୍ଠାର ସହିତ ନିଏ, ଘଟଣାଟାକୁ ଭାରି ଗୁରୁତର ସହିତ ନିଏ ଏବଂ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନଙ୍କୁ ସେ ଦାୟିତ୍ୱ ଦେଇ
ଏ କ୍ଷେତ୍ରରେ ବର୍ତ୍ତମାନ ଅନୁପ ସାଇଙ୍କ ଯିଏ ରହିଛି ଡ୍ରାଇଭର, ଯିଏ ଡ୍ରାଇଭରକୁ ଖୋଜି ବାହାର କରିବା ପୋଲିସ ପାଇଁ କେତେ ଦୂର ଗୁରୁତ୍ୱ ରଖୁଛି?
ନିଶ୍ଚିତ ବହୁ ଗୁରୁତର, କାରଣ ଡ୍ରାଇଭର ହେଉଛି ଗୋଟେ ମୁଖ୍ୟ ଅଭିଯୁକ୍ତ ଭିତରୁ ଗୋଟିଏ ଏବଂ ତାକୁ ବାହାର କଲେ ସେ ମଧ୍ୟ ଆଉ କେତେକଙ୍କ ନାଁ କହିପାରେ, ଅନ୍ୟ କେଉଁମାନେ ସେଥିରେ ସମ୍ପୃକ୍ତ। ନିଶ୍ଚିତ ଭାବରେ ବହୁ ଲୋକ ଏଥିରେ ସମ୍ପୃକ୍ତ ଥିବେ ବୋଲି ମୁଁ ଭାବୁଛି, ଏଇଟା ମୋର ଅନୁମାନ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା କହୁଥିଲେ ଯେ ତାଙ୍କ ଘରେ କେହି ଏଫଆଇଆର୍ ଦେଇନାହାନ୍ତି, ହୁଏତ ଏଫଆଇଆର୍ ବି ଦେଇଥାଇପାରନ୍ତି, ପୋଲିସ ବି ନ ନେଇପାରିଥାଏ, କିମ୍ବା ତାଙ୍କ ପରିବାରକୁ ଏଠି ଧମକ ଚମକ ଦିଆଯାଇ ଏଫଆଇଆର୍ ଦେବାରୁ ନିବୃତ୍ତ କରାଯାଇପାରେ। ବହୁ ଘଟଣା ଘଟିଥାଇପାରେ ଯାହା ସହିତ ଓଡ଼ିଶା ପୋଲିସର ରହିଛି ସମ୍ପର୍କ। କାହିଁକି ନା ଓଡ଼ିଶା ପୋଲିସ ଯଦି ତତ୍ପର ହେଇଥାନ୍ତା, ଏ ଘଟଣା ଏତେ ଦିନ ଡେରି ହେଇନଥାନ୍ତା। କାହିଁକି ନା ଯେହେତୁ ମୃତ ବ୍ୟକ୍ତି ଏଇ ଓଡ଼ିଶାର।
ତାହେଲେ ସ୍ଥାନୀୟ ପୋଲିସ ବା ଓଡ଼ିଶା ପୋଲିସର କାର୍ଯ୍ୟ ଉପରେ ମଧ୍ୟ ଆପଣ ସନ୍ଦେହ କରୁଛନ୍ତି କି ଜାଣିବୁଝି କେସ୍କୁ ଚପା ଯାଉଥିଲା କି?
ନିଶ୍ଚିତ ଭାବରେ ଜାଣିବୁଝି ଚପା ଯାଇଛି। କାହିଁକି ନା କୌଣସି ଘଟଣା ଏମିତି ନାହିଁ ଯେଉଁଟା ସ୍ଥାନୀୟ ପୋଲିସ ଗୋଟେ ଅଞ୍ଚଳରେ ଘଟିବ ସେ ଜାଣିପାରିବ ନାହିଁ। ଏମିତି କୌଣସି ଘଟଣା ଘଟେ ନା। ଯେକୌଣସି ଘଟଣା ଘଟେ, ଯେକୌଣସି ଅପରାଧ ଘଟେ, ମୋ ଜାଣିବାରେ ସେ ଅଞ୍ଚଳର ପୋଲିସର ନଜରରେ ଏ ଘଟଣା ମଧ୍ୟ ନିଶ୍ଚିତ ଭାବରେ ଥାଏ। ତେଣୁ ଓଡ଼ିଶା ପୋଲିସ ତାକୁ ଚାପି ଦେଇଛି କିମ୍ବା ପୋଲିସର ଅଯୋଗ୍ୟତା, ଯଦି କୌଣସି ଅତି ଅଯୋଗ୍ୟ ପୋଲିସ ଥିବ, ସେ ଘଟଣା କିଛି ଜାଣିପାରିବ ନାହିଁ। ତାହେଲେ ଦୁଇଟା ଯାହା ହେଲେ ମଧ୍ୟ ଏଇଟା ଓଡ଼ିଶା ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇବ। କିନ୍ତୁ ଯେହେତୁ ଛତିଶଗଡ଼ ପୋଲିସ ସେ ଘଟଣାକୁ ଏତେ ଦିନ ପରେ ଘଟଣାର କିଛିଟା ପର୍ଦ୍ଦାଫାଶ କରିଛନ୍ତି, ତେଣୁ ତାଙ୍କର ଗୁରୁ ଦାୟିତ୍ୱ ହେଉଛି ବଛା ବଛା ପୋଲିସ ଅଫିସରକୁ ନେବେ ଏବଂ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏ ଘଟଣାର ଆହୁରି ତଦନ୍ତ ହେବା ଦରକାର। ତଦନ୍ତ ହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଦୋଷୀମାନେ ଦଣ୍ଡ ପାଇବେ।
ସୀତା ରାଉତ, କାଲିଠାରୁ ଯେତେବେଳେ ଅନୁପ ସାଇଙ୍କୁ ଉଠାଇ ନେଇଥିଲା ରାୟଗଡ଼ ପୋଲିସ, ସେବେଠାରୁ କଳ୍ପନାଙ୍କ ଯେଉଁ ପରିବାର ରହିଛି ବ୍ରଜରାଜନଗରରେ, ସେ ଘରେ ତାଲା ପଡ଼ିଛି। ତାଙ୍କ ପରିବାରର ବର୍ତ୍ତମାନ ବୟାନ କେତେ ଗୁରୁତ୍ୱ ରଖୁଛି, କଳ୍ପନାଙ୍କ ପରିବାରର ବୟାନ? କାରଣ ତାଙ୍କ ଘର ସେଇ ଅଞ୍ଚଳରେ, ସେଠି ତାଙ୍କ ବାପା ବି ରହୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପରିବାରକୁ ସୁରକ୍ଷା ଦେବା ବର୍ତ୍ତମାନ ଗୋଟେ ଗୁରୁତର ପ୍ରଶ୍ନ। ତାଙ୍କ ପରିବାରକୁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରଖିବା ଦରକାର, ନହେଲେ ସେମାନଙ୍କର ଜୀବନ ବିପନ୍ନ ହେବ କିମ୍ବା ସେମାନେ ପ୍ରଭାବିତ ହେବେ, ଦୁଇଟାରୁ ଗୋଟେ କଥା ହେଇପାରେ। ତେଣୁ ସେଥିପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏଠି ସେମାନଙ୍କୁ ସୁରକ୍ଷା ଦେଇ ଏଇଟା କେମିତି ନିରପେକ୍ଷ ଭାବରେ ଟ୍ରାଏଲ୍ ହେଇକି ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ, ତାର ମଧ୍ୟ ଦେଖିବା ଓଡ଼ିଶା ପୋଲିସର ମଧ୍ୟ ଗୋଟେ ଦାୟିତ୍ୱ, ସରକାରଙ୍କର ଗୁରୁ ଦାୟିତ୍ୱ ମୁଁ ମନେ କରୁଛି।
ସୀତା ରାଉତ, ଯେତେବେଳେ ହତ୍ୟା ହେଲା, ଡେଡ୍ ବଡି ଚିହ୍ନିବା ପାଇଁ ବର୍ଷେ ଲାଗିଲା, କାରଣ ଏତେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା।
ଏବଂ ଯଦି ସଠିକ୍
ଘଟଣା ପଛର କାରଣ କିଏ, କାରଣ କ'ଣ ଏବଂ ଆ ପଛରେ କିଏ ଦାୟୀ ବା କିଏ ଅଭିଯୁକ୍ତ, ତାକୁ ଖୋଜିବା ପାଇଁ ପୋଲିସକୁ 4 ବର୍ଷ ଲାଗିଗଲା। କଥା ହେଉଛି ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିବା ଏବଂ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବା, ଏଇଟା ପୋଲିସ ପାଇଁ କେତେ ଦୂର ଚ୍ୟାଲେଞ୍ଜ ହେବ ଏବଂ ପୋଲିସ ପାଇଁ ଏଇଟା କେତେ ଦୂର କଷ୍ଟକର ହୋଇପଡ଼ିବ, କାରଣ ଏ ଘଟଣାରେ କୌଣସି ସାକ୍ଷୀ ନାହାନ୍ତି।
ଦେଖନ୍ତୁ, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ସେଟା ଏତେ ଦିନର ଘଟଣା ଯେହେତୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, କିନ୍ତୁ ପ୍ରମାଣ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏକବାରେ ଅସମ୍ଭବ ନୁହେଁ। କାହିଁକି ସବୁ ଘଟଣାରେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ନଥାନ୍ତି। ବହୁ ଘଟଣା ଏଇଭଳିଆ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ଅବସ୍ଥା ଭିତରେ ପ୍ରମାଣ ହେଇଛି, ଏଇଟା ନୂଆ କଥା ନୁହେଁ। ବହୁ ଭୁରି ଭୁରି ନଜର ରହିଛି ଯେ ବହୁ କେସ୍ରେ ଏମିତି ପ୍ରମାଣ ହେଇଛି। କିନ୍ତୁ ଏଠି ଦରକାର ହେଉଛି, ଅସଲ ଦାୟିତ୍ୱ ରହିଛି ପୋଲିସ ଉପରେ। ପୋଲିସ କେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି ତଦନ୍ତକାରୀ ଅଧିକାରୀ ରହିବେ, ସେମାନେ କେଉଁଭଳି ଭାବରେ ଘଟଣାକୁ ନେଉଛନ୍ତି, କେତେ ଗୁରୁତ୍ୱର ସହିତ ଏବଂ କିଭଳି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛନ୍ତି, ତା ଉପରେ ଏ କେସ୍ର ଗୋଟେ ଭାଗ୍ୟ ନିର୍ଭର କରିବ।
ସୀତା ରାଉତ, କୁହାଯାଏ କି ଚାର୍ଜସିଟ୍ ଯେତେବେଳେ ଦାଖଲ କରାଯାଏ, ଚାର୍ଜସିଟ୍ ଅନୁସାରେ ହିଁ ବର୍ତ୍ତମାନ ଶୁଣାଣି ଆରମ୍ଭ ହେବ। ତ ପୋଲିସ କେତେ ଦୂର ମାନେ ଷ୍ଟ୍ରଙ୍ଗଲି ଚାର୍ଜସିଟ୍ରେ ଦର୍ଶାଇବ କି ଏହା ହେଉଛି କାରଣ ଏବଂ ଆ ପଛରେ ଏଇ ହାଇ ପ୍ରୋଫାଇଲ ନେତାଙ୍କର ହାତ ରହିଥିଲା ଯେଉଁଥିପାଇଁ ହତ୍ୟାକାଣ୍ଡ ଘଟିଛି? ଚାର୍ଜସିଟ୍ କେତେ ଦୂର ଗୁରୁତ୍ୱ ରଖୁଛି? ପୋଲିସ ଚାର୍ଜସିଟ୍ରେ କ'ଣ ଦର୍ଶାଇବ ଯାହାଫଳରେ କି ଶୁଣାଣି ସମୟରେ ଏବଂ ଶୁଣାଣି ପରେ ଦୋଷୀ ସାବ୍ୟସ୍ତ, ଅଭିଯୁକ୍ତ ଜଣକ ଦୋଷୀ ସାବ୍ୟସ୍ତ ହେବ?
ଦେଖନ୍ତୁ, ଅପରାଧିକ ମାମଲାରେ ଚାର୍ଜସିଟ୍ ହେଉଛି ପ୍ରାଥମିକ ସୋପାନ। ତେଣୁ ଚାର୍ଜସିଟ୍ ଯେତେ ଷ୍ଟ୍ରଙ୍ଗ ହେବ, ସେଇ ଅନୁସାରେ କେସ୍ଟା ବିଚାର ସେଇଭଳି ଭାବରେ ହେଇପାରିବ। ତେଣୁ ଏତେ ଦିନ ପରେ ଯେତେବେଳେ ଛତିଶଗଡ଼ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇ ବାହାର କରିଛି, ମୁଁ ଭାବୁଛି ସେମାନେ କରିବେ, କାରଣ ତାଙ୍କ ଉପରେ ବିଶେଷ ରାଜନୈତିକ ପ୍ରଭାବ ହୁଏତ ନ ପଡ଼ିପାରେ, କାରଣ ସେମାନେ ଗୋଟେ ଅନ୍ୟ ରାଜ୍ୟର ପୋଲିସ। ଓଡ଼ିଶା ପୋଲିସ ହେଇଥିଲେ ଏଇଟା ଆହୁରି ବହୁ ସନ୍ଦେହ ଘେରକୁ ଆସିଥାନ୍ତା। କିନ୍ତୁ ଆମେ ଆଶା କରିବା ଯେ ଛତିଶଗଡ଼ ପୋଲିସ ସଠିକ୍ ଭାବରେ ତଦନ୍ତ କରିବ ଏବଂ ସେ କ୍ଷେତ୍ରରେ ଓଡ଼ିଶା ପୋଲିସ ମଧ୍ୟ ଛତିଶଗଡ଼ ପୋଲିସକୁ ସହଯୋଗ କରିବା ଦରକାର। ସେମାନେ ଯେତେବେଳେ ଆସିବେ, ତାଙ୍କୁ ଯଦି ସଠିକ୍ ସହଯୋଗ ନ କରାଯାଏ, ସେମାନେ ଅନ୍ୟ ରାଜ୍ୟର ପୋଲିସ, ସେମାନେ ଏଠି ଓଡ଼ିଶାରେ ଆସି ସଠିକ୍ ଭାବରେ ତଦନ୍ତ କରିପାରିବେ ନାହିଁ। ତେଣୁ ଓଡ଼ିଶା ପୋଲିସର ମଧ୍ୟ ଏଠି ଗୋଟେ ଭୂମିକା ରହିଛି। ଓଡ଼ିଶା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଏ ତଦନ୍ତରେ ସାହାଯ୍ୟ କରିବା ଏବଂ ତଦନ୍ତରେ କେମିତି ସଠିକ୍ ଭାବରେ ହେଇ ଦଣ୍ଡ ପାଇବେ ଦୋଷୀ, ସେଥିପାଇଁ ମଧ୍ୟ ଓଡ଼ିଶା ପୋଲିସର ଗୋଟେ ଗୁରୁତର ଭୂମିକା ରହିଛି।
ସୀତା ରାଉତ, ଆଉ ଗୋଟେ ପ୍ରସଙ୍ଗ ଉଠୁଛି, ଏ ତ ରହିଥିଲା ରାୟଗଡ଼ ପୋଲିସର ଭୂମିକା, ଚାର୍ଜସିଟ୍କୁ କେତେ ଷ୍ଟ୍ରଙ୍ଗ କରିବ ଏବଂ ଚାର୍ଜସିଟ୍ ପରେ ହିଁ ଯେଉଁ ଶୁଣାଣିଟି ଆରମ୍ଭ ହେବ, ସେଇଥିରୁ ହିଁ ସବୁକିଛି ଆରମ୍ଭ ହେବ।
ଆଉ ଯଦି ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଏ ତାହେଲେ ଦଣ୍ଡ ହେବାଟା ନିଶ୍ଚିତ।
ସୀତା ରାଉତ, କିନ୍ତୁ କଥା ଉଠୁଛି କି ଏ ଯେଉଁ କଳ୍ପନା ଦାସ ଯିଏ ମୃତକ, ସେ ଆଇନଜୀବୀ ଥିଲେ, ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲେ। ତ ହାଇକୋର୍ଟ ବାର ଆସୋସିଏସନ କିଛି ସାହାଯ୍ୟ କରିବ କି ଏ ଘଟଣା ସମ୍ପର୍କରେ, ମାନେ ଇନଭେଷ୍ଟିଗେସନ ସମୟରେ କି ମାନେ ସେମିତି କିଛି ଆପଣ ଜାଣିଛନ୍ତି କି କଳ୍ପନା ଦାସ ନାମ୍ନୀ ଜଣେ ମହିଳା ରହିଥିଲେ ଯିଏକି ହାଇକୋର୍ଟ ବାର ଆସୋସିଏସନରେ କାମ କରୁଥିଲେ ବା ଆଇନଜୀବୀ ହିସାବରେ ସେଠି ପ୍ରାକ୍ଟିସ୍ କରୁଥିଲେ?
ଦେଖନ୍ତୁ, ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି ମୁଁ ତ ଅଧିକାଂଶକୁ ଜାଣିଛି, କିନ୍ତୁ ମୋର ସଠିକ୍ ଭାବରେ ଏବେ ମନେ ପଡ଼ୁନି। ମୁଁ ତାଙ୍କ ଫଟୋଟା ଦେଖିଲେ ହୁଏତ ଜାଣିପାରିବି। କିନ୍ତୁ ହାଇକୋର୍ଟ ବାରରେ ଯଦି କେହି କିଛି ଏ ବାବଦରେ ସୁରାଗ ପାଇଥାନ୍ତି ମଧ୍ୟ ସେମାନେ ଆସିପାରିବେ, ସାକ୍ଷୀ ଦେଇପାରିବେ ଘଟଣାରେ ଯଦି କେହି ଜାଣିଥାନ୍ତି। ତେଣୁ ଏଠି ତାଙ୍କର ଯେତିକି ଦାୟିତ୍ୱ, ପୋଲିସରେ ବେଶୀ ଦାୟିତ୍ୱ। ପୋଲିସ ଖୋଜି ବାହାର କରିବା ଦରକାର ତାଙ୍କର କାହା ସହିତ ସମ୍ପର୍କ ଥିଲା, ଲାଷ୍ଟ ଫୋନ୍ କଲ୍ କେଉଁଠି ସବୁ ଯାଇଛି, ତାଙ୍କ ଫୋନ୍ ମୋବାଇଲ କଲ୍ ଡିଟେଲ୍ସ ଯଦି ବାହାର କରାଯାଏ ମଧ୍ୟ ବହୁ ଲୋକ ଏଥିରେ କିଛି ସାକ୍ଷୀ ଦେଇ ସାହାଯ୍ୟ କରିପାରିବେ ଘଟଣାରେ ଅପରାଧୀକି ଦଣ୍ଡ ଦେବାରେ।
ତାହେଲେ ଆପଣ କହୁଛନ୍ତି କି ଫୋନ୍ କଲ୍ ଡିଟେଲ୍ସଟା ଗୋଟେ ଗୁରୁତ୍ୱ ବହନ କରିବ କି ଏ କେସ୍ରେ?
ତେଣୁ ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି ପୋଲିସର।
ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ। ଆଉ ଯେତେବେଳେ ତଦନ୍ତ ପୋଲିସ କରିବ, ଯାହା କିଛି ଏପର୍ଯ୍ୟନ୍ତ ଆମର ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେଇଛି ତଦନ୍ତରେ, ତଦନ୍ତ ବାବଦରେ, ସେ ସବୁ ବିଷୟକୁ ପୋଲିସ ନେବା ଦରକାର ଏବଂ ପୁରା ସମ୍ପୂର୍ଣ୍ଣ ସାଇଣ୍ଟିଫିକାଲି ଏହାର ତଦନ୍ତ କରିବା ଦରକାର। କାରଣ ଏତେ ଦିନର ଘଟଣା, ଏଇଟା ଗୋଟେ ଖୁବ୍ ଛୋଟ କଥା ନୁହେଁ। ତେଣୁ ତଦନ୍ତ ଯଦି ସଠିକ୍ ଭାବରେ ହେବ, ତାହେଲେ ଘଟଣାର ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ରାୟଗଡ଼ ପୋଲିସ ପାଖରେ ଯାହା ସୂଚନା ରହୁଛି କି ରାୟଗଡ଼ ପୋଲିସ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରିବ। ତ ସୀତ ରାଉତ, ପୋଲିସ ଆଗରେ ତ ସେ ସ୍ୱୀକାର କରିସାରିଛନ୍ତି ଏବଂ ସେ ସିଧାସଳଖ ବି କହୁଛନ୍ତି କି ଯେଉଁ ଏଥିରେ ୱିପନ୍ ଯେଉଁ ବ୍ୟବହାର କରାଯାଇଛି, ଯେଉଁ ଲୁହା ରଡ୍ଟି, ତାଙ୍କ ଡ୍ରାଇଭର ଜାଣିଛି ସେ କେଉଁ ଜାଗାରେ ରଖିଛି। ତ ୱିପନ୍କୁ ମାନେ କଲେକ୍ଟ କରିବା, ଏତେ ଦିନର ଘଟଣା ଯେହେତୁ, ଡ୍ରାଇଭରକୁ ଖୋଜିବା ଏବଂ ତା ସହିତ ସେଟାକୁ ପ୍ରମାଣ କରିବା କି କୋର୍ଟରେ ପ୍ରମାଣ କରିବା, ତ ପୋଲିସ ବର୍ତ୍ତମାନ ତ୍ୱରିତ ବେଗରେ ଆଉ କେଉଁ ଜିନିଷକୁ ସାମ୍ନାକୁ ଆଣିବା ଦରକାର ଯାହାକି ପୋଲିସ ପାଇଁ ସହଜ ହେଇଯିବ ଏ ଘଟଣା?
ଦେଖନ୍ତୁ, ଏଇଟା ତଦନ୍ତଟା କଷ୍ଟ କିନ୍ତୁ ଅସମ୍ଭବ ନୁହେଁ। ଆପଣ ବୁଝନ୍ତୁ ଯେ ଯେତେବେଳେ ତାଙ୍କ ଗାଡ଼ିଟି ଯାଇଥିବ ଛତିଶଗଡ଼କୁ, ନିଶ୍ଚିତ ଭାବରେ ରାସ୍ତାରେ କୌଣସି ଜାଗାରେ ଯେଉଁ ଆମର ଆଜିକାଲି ଯେଉଁ ରହିଛି ଚେକ୍ ଗେଟ୍, ଚେକ୍ ଗେଟ୍ ମାନଙ୍କରେ ମଧ୍ୟ ଯାଇଥିବ, ତାର କିଛି ପ୍ରମାଣ ମଧ୍ୟ ସେଠି ମିଳିପାରେ। ଏବଂ ଡ୍ରାଇଭରକୁ ବର୍ତ୍ତମାନ ଖୋଜି ବାହାର କରିବା ଭାରି ଗୁରୁତର ବିଷୟ ହେଇପଡ଼ୁଛି। ଡ୍ରାଇଭରକୁ ଯଦି ବାହାର କରାଯାଏ, ତାହେଲେ ସେ ଅସ୍ତ୍ରଟା କେଉଁଠି ଅଛି ସେଟା ମଧ୍ୟ ତାଙ୍କ ଠାରୁ କଥା ଆଦାୟ କରାଯାଇପାରିବ ଏବଂ ଆଉ କିଏ କିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ସେଥିରେ ପୋଲିସ ନଜରକୁ ଅଣାଯାଇପାରିବ। ଏବଂ ସେମାନେ ଆସିଲା ପରେ ଆଉ ମଧ୍ୟ ବହୁତ ଦେଖିବେ, ଅନେକ କେଉଁମାନେ ସାକ୍ଷୀ ଅଛନ୍ତି ବା ଏ ଘଟଣା ବିଷୟରେ କେଉଁମାନେ ଜାଣିଛନ୍ତି, କାହାଙ୍କର ନଲେଜ ଅଛି ଏ ବିଷୟରେ, ତାହେଲେ ଏ ସବୁ ଘଟଣା ପଦାକୁ ଆସିପାରିବ। ତେଣୁ ପୋଲିସ ଆଉ କାଳ ବିଳମ୍ବ ନକରି ଯାହା ନାଁ ସେ କହିଛନ୍ତି, ତାଙ୍କର ଡ୍ରାଇଭର ହେଉ ବା ଆଉ ଯାହା ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ଦରକାର।
ଶୀତରାव, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଗିରଫ କରି ସଠିକ୍ ଭାବରେ ତାଙ୍କୁ ଜେରା କରି ତାଙ୍କଠାରୁ କଥା ବାହାର କରିବା।
ଆଇନ ଅନୁସାରେ କ'ଣ ପ୍ରାବଧାନ ରହିଛି ଏଭଳି ଯେତେବେଳେ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୁଏ, ପ୍ରମାଣ ନଷ୍ଟ କରାଯାଏ, ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଏ ଏବଂ ତା ସହିତ ପରକୀୟା ପ୍ରୀତିର ମଧ୍ୟ ଘଟଣା ରହିଛି, ତ ଏ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ, ମାନେ କ'ଣ ଦଣ୍ଡବିଧାନ କ'ଣ ରହିଛି?
ଦଣ୍ଡବିଧାନ ତ 302 ପାଇଁ ନିଶ୍ଚିତ ଭାବରେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଯାହା କୋର୍ଟ ଦେଇପାରିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଦଣ୍ଡ ଦେବା ପୂର୍ବରୁ ଆଗେ ଏସବୁ ପୋଲିସର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଚାର୍ଜସିଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତଟାକୁ ସଠିକ୍ ଦିଗରେ ନେବା ଏବଂ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା, ଏଇଟା ହେଉଛି ସବୁଠୁ ବଡ଼ କଥା।
ତ ଦେଖିବାର କଥା ରାୟଗଡ଼ ପୋଲିସ ଏହାକୁ କିଭଳି ଭାବରେ କୋର୍ଟରେ ପ୍ରମାଣ କରିପାରୁଛି, ଅଭିଯୁକ୍ତ ଅନୁପ ସାଏ ଯେ ଦୋଷୀ ତାକୁ କିଭଳି ଭାବରେ ପ୍ରମାଣ କରୁଛି, ତାପରେ ହେବ ନଜର।
ଆଉ ଯଦି
ବହୁତ ବହୁତ ଧନ୍ୟବାଦ ସୀତ ରାଉତ। ଆମ ସହିତ ଆଲୋଚନା କରିଥିଲେ ହାଇକୋର୍ଟ ଆଇନଜୀବୀ କ୍ଷୀରୋଦ ରାଉତ। ତେବେ 2016ର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଏହି ଘଟଣାରେ ହତ୍ୟାକାରୀ ହେଉଛନ୍ତି ନିଜେ ପୂର୍ବତନ ବିଧାୟକ ଅନୁପ ସାଏ। ଏକଥା ସେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ ପୋଲିସ ଏନେଇ ଖୁଲାସା କରିଛି ଏବଂ କୋର୍ଟରେ ଆଜି ତାଙ୍କୁ ପ୍ରଡ୍ୟୁସ୍ କରାଯିବ।